ପୁରୀରେ ପ୍ରତିବାଦ, ବିଦେଶରେ ରଥଯାତ୍ରା। ବିବାଦ ଭିତରେ ବିଦେଶ ମାଟିରେ ଇସ୍କନର ଅଦିନିଆ ଘୋଷଯାତ୍ରା। ଶାସ୍ତ୍ରୀୟ ତିଥି ଏବଂ ଶ୍ରୀମନ୍ଦିରର ପରମ୍ପରାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଗତକାଲି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ଇସ୍କନ ପକ୍ଷରୁ ନିଜ ସୁବିଧା ଅନୁସାରେ ଆୟୋଜିତ ଏହି ରଥଯାତ୍ରା ଏବେ ଏକ ବଡ଼ ବିବାଦର ରୂପ ନେଇଛି। ଶ୍ରୀକ୍ଷେତ୍ରରେ ଚନ୍ଦ୍ରପଞ୍ଜିକା ଏବଂ ତିଥିକୁ ନ ମାନି ପ୍ରବାସୀ ଭାରତୀୟଙ୍କ ସୁବିଧା ଅନୁସାରେ ଏହି ଉତ୍ସବ କରାଯାଉଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। କାନାଡାର ଟରୋଣ୍ଟୋ ସହରରେ ଜୁଲାଇ 10ରୁ 12ରେ 54ତମ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ୟୋଙ୍ଗ ଷ୍ଟ୍ରିଟ୍ରେ ଭବ୍ୟ ଶୋଭାଯାତ୍ରା ସହିତ 12 ଘଣ୍ଟାର କୀର୍ତ୍ତନ, ଯୋଗ ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ଅଷ୍ଟ୍ରେଲିଆ କ୍ୱିନ୍ସଲ୍ୟାଣ୍ଡର ଗୋଲ୍ଡ କୋଷ୍ଟ ଏବଂ ନ୍ୟୁ ସାଉଥ୍ ୱେଲ୍ସର ନ୍ୟୁ ଗୋକୁଲଠାରେ ଗତକାଲି ରଥଯାତ୍ରା ଅନୁଷ୍ଠିତ ହୋଇଛି। ନ୍ୟୁଜିଲାଣ୍ଡ ଅକଲାଣ୍ଡରେ ମଧ୍ୟ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଗତକାଲି ରଥଯାତ୍ରା କରାଯାଇଛି। ଏହା ସହିତ ଇଂଲଣ୍ଡର ସାଉଥଏଣ୍ଡ ଅନ୍ ସି, ମିଲ୍ଟନ କେନ୍ସ ଏବଂ ସ୍କଟଲ୍ୟାଣ୍ଡର ଗ୍ଲାସଗୋ ସହରରେ ଶ୍ରୀଜୀଉଙ୍କ ରଥଯାତ୍ରା ଧୁମଧାମରେ ପାଳିତ ହୋଇଛି। ତେବେ ଏହି ସବୁ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥରେ ବିଜେ କରାଇ ହରିନାମ ସଂକୀର୍ତ୍ତନ ଏବଂ ନୃତ୍ୟର ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ମଧ୍ୟ ହୋଇଥିଲେ। ସଂସ୍ଥାର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବାକୁ ଚାହୁଁଛନ୍ତି। ବିଦେଶ ମାଟିରେ ଭୌଗୋଳିକ ପ୍ରଶାସନିକ ସମସ୍ୟା ଥିବାରୁ ସେମାନେ ସେଠାକାର ନିୟମ ଓ ଲୋକଙ୍କ ସୁବିଧା ଅନୁସାରେ ଏହାକୁ ପାଳନ କରୁଛନ୍ତି, ଯାହା ଉତ୍ସବର ସାର୍ବଜନୀନ ଭାବନା ସହିତ ଜଡ଼ିତ। ଅନ୍ୟପଟେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ଅଗଣିତ ଓଡ଼ିଆ ଏବଂ ପାରମ୍ପରିକ ଭକ୍ତ ଏହାର ଘୋର ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଶାସ୍ତ୍ରୀୟ ତିଥିକୁ ବଦଳାଇ ନିଜ ମନମୁଖୀ ତାରିଖରେ ରଥଯାତ୍ରା କରିବା ଦ୍ୱାରା ଶହ ଶହ ବର୍ଷର ପରମ୍ପରା ଓ ଶ୍ରୀମନ୍ଦିରର ପବିତ୍ରତା ନଷ୍ଟ ହେଉଛି। ଧାର୍ମିକ ଭାବନାକୁ ସମ୍ମାନ ଦେଇ ଇସ୍କନ ପୁରୀ ଶ୍ରୀମନ୍ଦିରର ପଞ୍ଜିକା ଅନୁସାରେ ହିଁ ରଥଯାତ୍ରା କରୁ ବୋଲି ଦାବି ଜୋର ଧରିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବିବାଦ ଭିତରେ ବର୍ତ୍ତମାନ ବିଦେଶ ମାଟିରେ ଇସ୍କନର ଅଦିନିଆ ରଥଯାତ୍ରା। ଗତକାଲି ମଧ୍ୟ ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳିଛି ଏଭଳି ଅଦିନିଆ ରଥଯାତ୍ରା।
ଦେଖନ୍ତୁ, ଯେଉଁଭଳି ଭାବରେ ଇସ୍କନ ଅଦିନିଆ ରଥଯାତ୍ରା ଅତିଥିରେ ଆୟୋଜନ କରୁଛି, ଯାହାକୁ ନେଇକରି ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ପ୍ରମୁଖ
ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ପ୍ରମୁଖ ଚର୍ଚ୍ଚା ପାଲଟିଛି ଏବଂ ନିଜେ ଗଜପତି ଦିବ୍ୟସିଂହ ଦେବ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କଡ଼ା ଜବାବ ରଖିଥିଲେ। କାରଣ ଇସ୍କନ ଯେଉଁଭଳି ଭାବରେ ପ୍ରେସ୍ ରିଲିଜ୍ ଜାରି କରିଥିଲା, ସେଥିରେ ସେମାନେ ଯାହା ଦର୍ଶାଇଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଥିଲା, ଗୋଟେ କପୋଳକଳ୍ପିତ କାହାଣୀ ଭଳି ମନେ ହେଉଥିଲା। ଏବଂ ଇସ୍କନ ଯେହେତୁ ସମଗ୍ର ବିଶ୍ୱର 66ଟି ସ୍ଥାନରେ ଚଳିତ ବର୍ଷ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି ଏବଂ ଯାହାକୁ ନେଇକରି ନିଜେ ଗଜପତି ଦିବ୍ୟସିଂହ ଦେବ, ସ୍ୱୟଂ ଶଙ୍କରାଚାର୍ଯ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର ବିଭିନ୍ନ ସମୟରେ ଇସ୍କନର ଜିଭିସି ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ, ଅନୁରୋଧ କରିଥିଲେ ଯେ ପୁରୀର ମୂଳପୀଠ ଶ୍ରୀକ୍ଷେତ୍ର ଭଳି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ରଥଯାତ୍ରା କରିବା ପାଇଁ। କିନ୍ତୁ ଏହାର ଅବମାନନା କରି ସିଧାସଳଖ ଇସ୍କନ ନିଜର ମନମାନି ଚଳାଇଛି ଏବଂ ଇସ୍କନ ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା କରୁଛି, ଯାହାକୁ ନେଇକରି ପ୍ରବାସୀ ଭାରତୀୟମାନେ ସେଠାରେ ବିରୋଧ କରିବା ପରେ କିଛି ସ୍ଥାନରେ ସେମାନେ ତାରିଖ ପରିବର୍ତ୍ତନ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତବର୍ଷ ଭିତରେ, ଓଡ଼ିଶାରେ ଏବଂ ବିଶେଷ କରି ଶ୍ରୀକ୍ଷେତ୍ରରେ ମଧ୍ୟ ବିରୋଧ ଆରମ୍ଭ ହେଲାଣି ଏବଂ ଇସ୍କନକୁ ଯେଉଁଭଳି ଭାବରେ ଗତ 3 ଦିନ ହେବ ପୁରୀରେ ବିରୋଧ କରାଯାଉଛି, ଆଜି ମଧ୍ୟ ପୁରୀର ବିଭିନ୍ନ ସାମାଜିକ ସଂଗଠନ ଏବଂ ଆଧ୍ୟାତ୍ମିକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ। ଇସ୍କନ ଯେଉଁ ମନମାନି ଚଳାଇଛି ଏବଂ ଗଜପତିଙ୍କୁ ଯେଉଁଭଳି ଭାବରେ ସେମାନେ ଅସମ୍ମାନ କରିଛନ୍ତି ଏବଂ ଗଜପତିଙ୍କର ଚିଠିକୁ ପ୍ରତ୍ୟାଖ୍ୟାନ କରିବା ପରେ ପ୍ରେସ୍ ରିଲିଜ୍ ଜାରି କରି ମିଥ୍ୟା ତଥ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ସମସ୍ତ ସନାତନୀ ହିନ୍ଦୁମାନେ ଧୀରେ ଧୀରେ ଏକତ୍ରିତ ହେଲେଣି ଏବଂ ଇସ୍କନକୁ ଆଗାମୀ ଦିନରେ ଗୋଟେ କଠିନ ଏବଂ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏବଂ ଇଏ ଯେଉଁ ବିରୋଧ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି, ତାହା ସମଗ୍ର ବିଶ୍ୱକୁ ନିହାତି ଭାବରେ ବ୍ୟାପିବ। ଦୀପ୍ତି।
ବିଲକୁଲ, ଏବଂ ଅନେକ ବାରଣ ସତ୍ତ୍ୱେ ମଧ୍ୟ ଇସ୍କନ ତାର ମନମାନି ଛାଡ଼ୁନାହିଁ ଏବଂ ସଦା ସର୍ବଦା ଏଇଭଳି ଢଙ୍ଗରେ ଦୀର୍ଘ ବର୍ଷ ଧରି ଅତିଥିରେ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଛି ବିଦେଶ ମାଟିରେ।
ଦେଖନ୍ତୁ, 1990 ମସିହା ପୂର୍ବରୁ ହିଁ ଇସ୍କନ ଏଭଳି ଅଦିନିଆ ରଥଯାତ୍ରା କରିଆସୁଛି। କାରଣ 1991 ମସିହାରେ ଯେତେବେଳେ ଇସ୍କନର ଏକ ନିମନ୍ତ୍ରଣ କ୍ରମେ ଗୋଟେ ଆଧ୍ୟାତ୍ମିକ ସମାବେଶରେ ଯୋଗ ଦେବା ପାଇଁ ଗଜପତି ଜର୍ମାନୀର ବର୍ଲିନକୁ ଯାଇଥିଲେ, ସେତେବେଳେ ସେଠାରେ ରଥଯାତ୍ରା ଆୟୋଜନ କରାଯାଇଥିଲା ଏବଂ ଏହା ଗଜପତିଙ୍କୁ ବ୍ୟଥିତ କରିଥିଲା। ତା ପରଠାରୁ ଗଜପତି ଇସ୍କନର ଆଉ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଏବଂ ଇସ୍କନର ଏଭଳି ଅତିଥିରେ ଏବଂ ଅଦିନିଆ ରଥଯାତ୍ରାକୁ ଗତ 17 ବର୍ଷ ଧରି ଗଜପତି ପ୍ରଥମେ ପ୍ରତ୍ୟକ୍ଷ ଭାବରେ ଇସ୍କନର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଦୀର୍ଘ 17 ବର୍ଷ ଧରି ଚିଠିର ଆଦାନ ପ୍ରଦାନ ଚାଲିଛି ଏବଂ ଶେଷରେ 19 ଜୁଲାଇ ଯେଉଁ 2015ରେ ଯେତେବେଳେ ଆଲୋଚନା କରିଥିଲା, ଇସ୍କନ କର୍ତ୍ତୃପକ୍ଷ ରାଜି ହୋଇଥିଲେ ଯେ ସେମାନେ ଭାରତବର୍ଷ ଭିତରେ କୌଣସି ସ୍ଥାନରେ ଅଦିନିଆ ରଥଯାତ୍ରା କରିବେ ନାହିଁ ଏବଂ ଭାରତବର୍ଷ ବାହାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ନବମୀ ତିଥି ମଧ୍ୟରେ ହିଁ ରଥଯାତ୍ରା କରିବା ପାଇଁ ଗଜପତି ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ଇସ୍କନ ଏହାର ଅବମାନନା କରିଥିଲା।
ଇସ୍କନ ତାର ମନମାନି ଜାରି ରଖିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ।